ଓଡ଼ିଆ ଅନଲାଇନ୍ କ୍ଲାସ୍ର ଆଉ ଗୋଟେ ଅଧ୍ୟାୟକୁ ପିଲାମାନଙ୍କୁ ସ୍ୱାଗତ। ତ ଯେଉଁ ପିଲାମାନେ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିନ, କରିଦେବ। ତ ଚାଲ ପିଲାମାନେ, ଆମେ କ୍ଲାସ୍ ଷ୍ଟାର୍ଟ କରିବା। ଆଉ ପୂର୍ବରୁ ଆମର 4B complete ହେଇଯାଇଛି, ଆଜି 4C ଆଡ଼କୁ ଯିବା। ଅର୍ଥାତ୍ ତା ପୂର୍ବରୁ କିଛି ବେସିକ୍ ପାଠ ଯେଉଁଟାକି ଜାଣିବା କଥା, ଦ୍ୱିଘାତୀ ସମୀକରଣ କ'ଣ, ତାର ଉତ୍ପାଦକ ବିଶ୍ଳେଷଣ କେମିତି ହେବ, ହଁ, ତ ତା ବିଷୟରେ କିଛି ଆଲୋଚନା କରିବା। ଚାଲ ଆମେ ଆମର କ୍ଲାସ୍ ଷ୍ଟାର୍ଟ କରିବା। ଆଚ୍ଛା ଦେଖ ପିଲାମାନେ, ଗୋଟେ ଦ୍ୱିଘାତୀ, ଆଚ୍ଛା, ଦ୍ୱିଘାତୀ ବିଶିଷ୍ଟ ପଲିନୋମିଆଲ ଆମେ କ'ଣ କରିବା? ଉତ୍ପାଦକ ବିଶ୍ଳେଷଣ କରିବା। ଯେମିତି ଗୋଟେ ଦ୍ୱିଘାତୀ ସମୀକରଣ x square plus p x plus q, ଯଦି ଏଇଟା ଗୋଟେ ଦ୍ୱିଘାତୀ ସମୀକରଣ ହୁଏ, ତ ଏଇଟା ଜାଣିଛ, ଏଟାରେ ଏକ୍ସ ହେଉଛି କ'ଣ? ପି ଏକ୍ସଟା ହେଉଛି କ'ଣ? ମଧ୍ୟମ ପଦ। ଏକ୍ସର ଘାତକୁ ନେଇକି କ'ଣ କରାହେବ? ସମୀକରଣଟି ନିର୍ଣ୍ଣୟ କରାଯାଏ। ଏଠି ସର୍ବୋଚ୍ଚ ଘାତ ହେଉଛି 2 ଏକ୍ସର, ତ ଏଠି 2 ହେଉଛି କ'ଣ? ଏଟା ସମୀକରଣଟି କ'ଣ ହେଉଛି? ଗୋଟେ ଦ୍ୱିଘାତୀ ସମୀକରଣ। ଆଚ୍ଛା, ତ ଏଠି ପି ଏକ୍ସ ହେଉଛି କ'ଣ? ମଧ୍ୟମ ପଦ। ଏକ୍ସ ହେଉଛି କ'ଣ ଏଠି? ଚଳରାଶି। ପି ଏକ୍ସର ଏକ ସହଗ। ଆଚ୍ଛା, ଆଉ କ'ଣ? କ୍ୟୁଟା କ'ଣ ହେଉଛି ଗୋଟେ? କ୍ୟୁ ଏଟା ହେଲା କ'ଣ? ଧ୍ରୁବକ ପଦ। ଧ୍ରୁବକ ପଦ। ଆଚ୍ଛା ପିଲାମାନେ, ଏତିକି ଆମେ ଜାଣିଲେ। ଆଚ୍ଛା ଦେଖ, ଆ ପୂର୍ବରୁ ଆମେ ଗୋଟେ ସୂତ୍ର ପଢ଼ିଥିଲେ, x plus a x plus b equal ହେଲା କ'ଣ? X square a plus b x plus a b। ଆ ପୂର୍ବରୁ ଆମେ ଗୋଟେ ସୂତ୍ର ପଢ଼ିଥିଲେ। ତ ଆମେ କ'ଣ କରିବା? ଆ ସହିତ ଏଇଟା କ'ଣ କରିବା? ତୁଳନା କରିକି ଦେଖିବା। ଆଚ୍ଛା ଦେଖ, ତ x square plus p x plus q, ତ ଏଇ ଯେଉଁ ଦ୍ୱିଘାତୀ ସମୀକରଣ ଆମେ ଲେଖିଛନ୍ତି, ଆଚ୍ଛା ଦେଖ ପିଲାମାନେ, ଏଇଟା ସହିତ ଏଇଟାକୁ ଆମେ କ'ଣ କରିବା? ବର୍ତ୍ତମାନ ତୁଳନା କରିବା। ଆଚ୍ଛା ଦେଖ, ଏଠି ପି କୁ ନେଇଯିବା କ'ଣ? ପି ଜାଗାରେ ଆମେ ନେଇଯିବା କ'ଣ? ଏ ପ୍ଲସ୍ ବି। କେତେ ନେବା? ଏ ପ୍ଲସ୍ ବି। ଆଚ୍ଛା, କ୍ୟୁ ଜାଗାରେ କ'ଣ ନେବା? ଏ ବି। ଜାଣିପାରିଲ? ଏଠି ଯେଉଁ ପିଟା ଜାଗାରେ ଆମେ କ'ଣ ନେଲେ? ଏ ପ୍ଲସ୍ ବି, ଏବଂ କ୍ୟୁ ଜାଗାରେ କ'ଣ ନେଲେ? ଏ ବି। ବର୍ତ୍ତମାନ ସମୀକରଣର ମୂଲ୍ୟ ବସେଇବା। ଏକ୍ସ ସ୍କୋୟାର ରହିଲା, ପ୍ଲସ୍ ପି ଜାଗାରେ ଆମେ କେତେ ବସେଇବା? ଏ ପ୍ଲସ୍ ବି। ଏକ୍ସଟା ରହିଲା, ପ୍ଲସ୍ କ୍ୟୁ ଜାଗାରେ କେତେ ବସେଇବା? ଏ ବି। ତାମାନେ ଏଇଟା ଗୋଟେ ସୂତ୍ର ହେଇଗଲା କ'ଣ? ଏଇ ସୂତ୍ରଟା ହେଇଗଲା, ଅର୍ଥାତ୍ x plus a x plus b। ତ ଏଇ ସୂତ୍ରରେ ଆମେ କ'ଣ କଲେ? ପହଞ୍ଚିଗଲେ। ଆଚ୍ଛା, ଆମେ ଯଦି ୟାକୁ ଗୋଟେ ଅଙ୍କ ମାଧ୍ୟମରେ କରିବା, ଯେମିତି ଗୋଟେ ଏକ୍ଜାମ୍ପଲ୍ ନେବା। ଦେଖ, ଏକ୍ଜାମ୍ପଲ୍ ନେବା କ'ଣ? ଏକ୍ସ ସ୍କୋୟାର 9x 20। ଆଚ୍ଛା, ଏଇଠି ଦେଖ ପିଲାମାନେ, ଏଇ ସମୀକରଣଟାକୁ କ'ଣ କରିବା? ଏଇ ଅଙ୍କ ମାଧ୍ୟମରେ କ'ଣ କରିବା ଆମେ କରିବା। ଏଇ ଯେଉଁ ପ୍ରକ୍ରିୟାରେ ଆମେ ଗଲେ, ତ ଏଇ ମାଧ୍ୟମରେ କରିବା। ତ ଏଠି 9 9 ହେଉଛି କିଏ? ପି, ଯେଉଁଟାକି ହେବ ଏ ପ୍ଲସ୍ ବି। ବୁଝିହେଉଛି? ତ ପି ହେଲା କେତେ ଏଠି? 9। ତାକୁ ଆମେ କ'ଣ କରିବା? ଏ ପ୍ଲସ୍ ବିରେ କରିବା। ଏ ପ୍ଲସ୍ ବି ଅର୍ଥାତ୍ 9କୁ ଆମେ ଦୁଇଟା କରି ଭାଙ୍ଗିବା। ଠିକ୍, ଏଠି କ୍ୟୁ କିଏ ହେଉଛି କେତେ? 20। ତାକୁ ଆମେ କ'ଣ କରିବା? ଏ ଗୁଣନ ବିରେ କରିବା। ବୁଝିହେଉଛି? ତ ଏଠି ଦୁଇଟା ସଂଖ୍ୟାର ଯୋଗଫଳ କେତେ ହେବ? 9। ଏବଂ ଏଠି ଦୁଇଟା ପଦର ଗୁଣଫଳ ହେବ କେତେ? 20। ଆଚ୍ଛା ଦେଖ ପିଲାମାନେ, ଏଇଠି ଆମେ କ'ଣ କରିବା? ଯଦି ଆମେ 4 ଗୁଣନ 4 ମିଶାଣ 5 କରିବା, ତାହେଲେ ହେଇଗଲା 9, ଯେଉଁଟାକି ଏଇଠି ଆମେ ପହଞ୍ଚିଗଲେ।
ଆଚ୍ଛା, ଯଦି ଆମେ ଏଇ ଦୁଇଟାକୁ ଗୁଣିବା, 4 ଗୁଣନ 5, ତାହେଲେ ହେଇଗଲା 20। ବୁଝିହେଉଛି? ତାହେଲେ ଏଇ ପଦରେ ପହଞ୍ଚିଗଲେ। ତ ଦେଖ, ଆମେ ଯେତେବେଳେ ତାକୁ ସମାଧାନ କରିବା, ତ ଏକ୍ଜାମ୍ପଲ୍ ଆମର କ'ଣ ଥିଲା? X square plus 9x plus 20। ଆକୁ ଆମେ ସେ ସୂତ୍ର ମାଧ୍ୟମରେ କ'ଣ କରିବା? ଉତ୍ପାଦକ ବିଶ୍ଳେଷଣ କରିବା। ତ ଆମର ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ରହିଲା, ପ୍ଲସ୍ ଆମର ଏଇଟା ହେଲା ଧର କ୍ୟୁ, କ୍ୟୁଟା ହେଇଥିଲା କ'ଣ ଆମର? ଏ ପ୍ଲସ୍ ବି। ତ ଏ ପ୍ଲସ୍ ବି ଜାଗାରେ ଆମେ କେତେ ନେଲେ? 4 ମିଶାଣ 5। ତ ଏକ୍ସଟା ପଦ ରହିଲା, ଯେଉଁଟାକି 4 ମିଶାଣ 5 ହେଇଗଲା 9। ଆଚ୍ଛା, ତାହେଲେ ଏଠି ହେଲା, ଏଇଟା ହେଲା ଏ, ଏଇଟା ହେଲା ବି। ଆଚ୍ଛା, ଏ ଗୁଣନ ବି, ତାହେଲେ ଏଠି ଏଇଟା ପି ଥିଲା, ଏଇଟା ପି ଥିଲା ଏବଂ ଏଇଟା କ୍ୟୁ। କ୍ୟୁଟା କେତେ ହେବ? ଏ ଗୁଣନ ବି। ବୁଝିହେଉଛି? ଆଚ୍ଛା, ଏ ଗୁଣନ ବି କେତେ ହେଲା? 4। 4 ଗୁଣନ 5, ତାହେଲେ କେତେ ହେଇଯିବ? 20। ବୁଝିହେଲା? ବର୍ତ୍ତମାନ ଆମେ ତାକୁ କ'ଣ କରିବା? ଖୋଲିଦେବା। ତ x square plus 4x plus 5x plus 4 ପଞ୍ଚ ହେଲା କେତେ? 20। ଆଚ୍ଛା, ବର୍ତ୍ତମାନ ଆମେ କ'ଣ କରିବା? ଆ ଦେହରୁ କ'ଣ କରିବା? କମନ୍ ନେବା। ଏକ୍ସଟେ କମନ୍ ନେଇଗଲେ ଏକ୍ସ ପ୍ଲସ୍ 4, ଏଥିରେ 5 କମନ୍ ନେଇଗଲେ ଏକ୍ସ ପ୍ଲସ୍ 4। ତାହେଲେ କ'ଣ ହେଲା? ଏକ୍ସ ପ୍ଲସ୍ 4ଟେ ଉଭୟରେ ରହିଗଲା, ଏକ୍ସ ପ୍ଲସ୍ 5। ବୁଝିହେଲା ପିଲାମାନେ, ଆମେ କେମିତି ସୂତ୍ର ପକେଇକି କେମିତି ଅଙ୍କ ସମାଧାନ କଲେ? ତାମାନେ ସୂତ୍ରଟା ଆମର କ'ଣ ପଡ଼ିଥିଲା? X plus a x plus b equal ହେଲା x square plus a b x plus a b। ତାମାନେ ଏଇ ସୂତ୍ର ମାଧ୍ୟମରେ ଆମେ ଏଇ ଯେଉଁ ସମୀକରଣଟା କ'ଣ କଲେ? ବାହାର କଲେ। ଯେମିତି ଏ ପ୍ଲସ୍ ବି ହେଇଥିଲା କେତେ? 4 ମିଶାଣ 5 9, ଏବଂ ଏ ବି ହେଲା କେତେ? 4 ପଞ୍ଚା 20। ତ ତାକୁ ଆମେ ଏକ୍ସଟାକୁ ଭିତରକୁ ଆଣିଲେ, 4x 5x 20, ତାପରେ ଏକ୍ସ କମନ୍ ଗଲା, ତାପରେ ଏତିକି। ତ ଆମର ଏଇଟାକୁ ନେଇଥିଲେ କ'ଣ? ପି, ଏଇଟାକୁ ନେଇଥିଲେ କ୍ୟୁ। ଆଚ୍ଛା ଦେଖ, ତାମାନେ ପିଟା କ'ଣ ଥିଲା? ଏ ପ୍ଲସ୍ ବି, ଆଉ ପୂର୍ବରୁ ଯେଉଁ କହିଥିଲି ସେ ନଜର କରିବ, ଏବଂ କ୍ୟୁଟା ଥିଲା କ'ଣ? ଏ ଗୁଣନ ବି। ମନେ ଅଛି ନା ପିଲାମାନେ? କାରଣ ଆମେ ଯେଉଁ ସୂତ୍ର ଲେଖିଥିଲେ ତା ଦେହରେ ଏଇଟାକୁ ନେଇଥିଲେ ପି, ଏଇଟାକୁ ନେଇଥିଲେ କ୍ୟୁ। ଆଚ୍ଛା, ତାମାନେ ଏଠି ଆମର କ'ଣ କହୁଛି? ଏଇଟା ହେବ ଏ ସ୍କୋୟାର ରହିଲା, ଏଇଟା ଯଦି ପି ହୁଏ, ଅର୍ଥାତ୍ ଏଇଟା ଯୋଗଫଳ, ଏ ପ୍ଲସ୍ ବିର ଯୋଗଫଳ। ତାମାନେ ଦୁଇଟା ସଂଖ୍ୟାକୁ ଯୋଗ କରିବା କେତେ ହେବ? 8, ଏବଂ ସେଇ ଦୁଇଟା ସଂଖ୍ୟାକୁ ଗୁଣିବା କେତେ ହେବ? 15। ଯେମିତି 5 ମିଶାଣ 3 ହେଲା କେତେ? 8, ଏବଂ ସେଇ ଦୁଇଟା ଗୁଣିଲେ କେତେ ହେବ? 5 3 15। ତାମାନେ 5 15କୁ 15 ଲେଖିଦିଅ। ବୁଝିପାରିଲ? ତାମାନେ ଏଇ ପି, ଏଇଟାକୁ ନେଇଥିଲେ ପି, ଏଇଟାକୁ ନେଇଥିଲେ କ୍ୟୁ। ଏଇଟା ହେଲା ଗୁଣଫଳ, ଏଇଟା ହେଲା ଯୋଗଫଳ। ଦୁଇଟା ସଂଖ୍ୟା ଯୋଗ କଲେ ହେବ 8 ଏବଂ ଗୁଣିଲେ ସେ ଦୁଇଟା ସଂଖ୍ୟା କେତେ ହେବ? 15। ବର୍ତ୍ତମାନ ଆମେ କ'ଣ କରିବା? ଏଇଟା କମନ୍ ନେବା, ଏ ସ୍କୋୟାର ହେଲାକୁ ଖୋଲି ଦିଆ, 5a plus 3a plus 15। ଆଚ୍ଛା, ବର୍ତ୍ତମାନ ଦେଖ, ଏଟାରେ ଆଉ କିଛି କାମ ନାହିଁ, ଏଟା ମୁଁ ଜଣେଇବା ପାଇଁ ଲେଖିଥିଲି। ଆଚ୍ଛା ଦେଖ, ବର୍ତ୍ତମାନ ଏଟା କମନ୍ ନେଇଗଲେ ହେବ ଏ ପ୍ଲସ୍ 5 ଏବଂ 3ଟା କମନ୍ ହେଲେ ହେବ ଏ ପ୍ଲସ୍ 5, କାରଣ 5 3 ପଞ୍ଚା 15। ଆଚ୍ଛା, ତାମାନେ ଉଭୟରେ କି ରହିଲା? ଏ ପ୍ଲସ୍ 5, ଏଟା ରହିଲା ଏ ପ୍ଲସ୍ 3। ଏ ପ୍ଲସ୍ 5 ଗଲା ପରେ ଏ ପ୍ଲସ୍ 3। ତାମାନେ ଆମର ଏଇ ଯେଉଁ ସୂତ୍ର ଲେଖିଥିଲେ ହେଲା କି, ତ ଏଇଟା ଥିଲା କ'ଣ? ପି, ଏଇଟା ଥିଲା କ୍ୟୁ। ତ ଏଇଠି ଦେଖ, ଏ ସ୍କୋୟାର ରହିଲା ପ୍ଲସ୍, ତ ଏଇଟା ପି, ଦୁଇଟା ସଂଖ୍ୟାର ଯୋଗଫଳ। ତ ଏଇ ମଝିଟା ହେଉଛି କ'ଣ? ଯୋଗଫଳ, ଏଇଟା ହେଲା ଗୁଣଫଳ। ତ ଯୋଗଫଳ ହେବ କେତେ? 7। ଧର ମୁଁ ଲେଖିଦେବି କ'ଣ? 6 ମିଶାଣ 1, 6 1 7, ଏବଂ ସେ ଦୁଇଟା ଗୁଣିଲେ ହେବ କେତେ? 6। ବୁଝିହେଉଛି? ଆଚ୍ଛା, ବର୍ତ୍ତମାନ ଆମେ ଖୋଲିଦିଅ, x square plus 6x plus 1ରେ ଏକ୍ସ ଗୁଣିଲେ ଏକ୍ସ ପ୍ଲସ୍ 6। ଆଚ୍ଛା, ବର୍ତ୍ତମାନ ଆମେ କ'ଣ କରିବା?
ଏକ୍ସ ସ୍କୋୟାର ଲେଖିଲେ, ଏଠି ଏକ ଏକ୍ସ ଲେଖିଲେ ବି କିଛି ଅସୁବିଧା ନାହିଁ, ଖାଲି ଏକ୍ସଟା ଏକ ଏକ୍ସ ସହିତ ସମାନ। ଆଚ୍ଛା, ଆମେ କ'ଣ କରିବା? ଏକ୍ସଟା କମନ୍ ନେବା, ତ ରହିବ ଏଠି ଏକ୍ସ ମିଶାଣ 6, ଏକ୍ସ ପଳେଇଛି, ପ୍ଲସ୍ ଏଠି ୱାନ୍ଟା ଯେତେବେଳେ କମନ୍ ନେଇଯିବା, ତ ଏଠି ରହିଲା ଏକ୍ସ ପ୍ଲସ୍ ଏଠି 6ରୁ 1 ଗଲେ ସେଇ 6, କାରଣ 6 କେ 6। ଆଚ୍ଛା ଦେଖ, ତାପରେ ଏଟା ସାଧାରଣ ରହିଲା କି ଏକ୍ସ ପ୍ଲସ୍ 6 ଏବଂ ଏଠି ରହିଲା ଏକ୍ସ ପ୍ଲସ୍ 1। ବୁଝିହେଉଛି? ଆଚ୍ଛା ଦେଖ, ଭିଟା ଦେଖ, ଏକ୍ସ ସ୍କୋୟାର 11 ଏକ୍ସ ପ୍ଲସ୍ 24, ଏଇଟା ହେଲା ଯୋଗଫଳ, ଏଇଟା ଗୁଣଫଳ। ତାମାନେ ଦୁଇଟା ସଂଖ୍ୟା କ'ଣ କରିବା? ଯୋଗଫଳ କରିବା କେତେ? 11 ଏବଂ ଗୁଣଫଳ ହେବ କେତେ? 24। ତାହେଲେ ଲେଖ ଏକ୍ସ ସ୍କୋୟାର ପ୍ଲସ୍, ତାମାନେ 8 ମିଶାଣ 3 ହେଲା 11 ଏବଂ ତାର ଗୁଣଫଳ ହେଲା 24, 8 3 24, ତାମାନେ 24କୁ 24 ଲେଖିଦିଅ। ବର୍ତ୍ତମାନ ଏକ୍ସ ସ୍କୋୟାର ଏଇଟା ଖୋଲିଦିଅ, 8 x plus 3 x plus 24। ବର୍ତ୍ତମାନ ରଖିଦିଅ ଏକ୍ସ ସ୍କୋୟାର, ଏକ୍ସଟା କମନ୍ ନେଇଯାଅ, ତାହେଲେ ଏକ୍ସ ପ୍ଲସ୍ 8 ରହିଲା, କାରଣ ଏଇଠୁ ଏକ୍ସ ପଳେଇଲା। ଆଚ୍ଛା, ପ୍ଲସ୍ ଥ୍ରୀଟେ କମନ୍ ନେଇଗଲେ ଏକ୍ସ ପ୍ଲସ୍ 8, ତାମାନେ ସାଧାରଣ ରହିଲା x plus 8 x plus 3। ବୁଝି ହେଉଛି? ଆଚ୍ଛା ଦେଖ, ତାପରେ ଦେଖ ଏଟା ଏକ୍ସ ସ୍କୋୟାର। ପିଲାମାନେ, ଏଇ ଟୁ ଏକ୍ସଟାକୁ ଆମେ ସେମିତି ମଧ୍ୟ କରିପାରିବା। ଏଟା ଭାଙ୍ଗି ଦିଅ, ଏକ୍ସ ମିଶାଣ ଏକ୍ସ, ଟୁ ଏକ୍ସ ପ୍ଲସ୍ 1। ଆଚ୍ଛା ଦେଖ, ତାପରେ କ'ଣ କରିବା? ଆମେ ଆଦେହରେ ଏକ୍ସଟା କମନ୍ ନେଇଗଲେ ରହିଲା କେତେ? ଏକ୍ସ ପ୍ଲସ୍ ଏଇଠି, ଏଇଟା ଗୋଟେ ପଦ, ଏଇଟା ଗୋଟେ ପଦ ଭାବି ନେଲେ। ଆଦେହରେ ଯେତେବେଳେ ଏକ୍ସ କମନ୍ ନେଇଗଲେ ଏଇ ଜାଗାଟା ହେଇଗଲା 1। ଆଚ୍ଛା, ପ୍ଲସ୍ ଏଠି ୱାନ୍ଟେ ରଖି ଆମେ ଲେଖିଦେବା ଏକ୍ସ ପ୍ଲସ୍ 1, କାରଣ ୱାନ୍ ଏଥିରେ କଲେ ସେଇ ସଂଖ୍ୟା। ଆଚ୍ଛା, ବର୍ତ୍ତମାନ ଆମେ କ'ଣ କରିବା? ଏକ୍ସ ପ୍ଲସ୍ ୱାନ୍ଟାକୁ ରଖିବା ଏପଟେ କମନ୍, ଇଏ ମଧ୍ୟ ରହିଲା ଏକ୍ସ ପ୍ଲସ୍ 1। ତାହେଲେ ଇଏ କ'ଣ ଥିଲା? ଏକ୍ସ ପ୍ଲସ୍ ୱାନ୍ର ହୋଲ୍ ସ୍କୋୟାର ସୂତ୍ର। ବୁଝିହେଉଛି? ଚାଲ ଆମେ 2 ନମ୍ବର କରିବା। ଦେଖ, ଆଚ୍ଛା, ଏଠି ଆଗରୁ ଆମର ପ୍ଲସ୍ ଥିଲା ମଧ୍ୟ ପଦଟା, ଏଟାର କ'ଣ ଅଛି? ମାଇନସ୍। ତ ଆମେ ମଝି ପଦ ଜାଣିଛନ୍ତି କ'ଣ? ଯୋଗଫଳ। ତ ଏଟା ପି ସ୍କୋୟାର ଲେଖିବା ଏବଂ ଯୋଗଫଳ 10, ଗୁଣଫଳ କେତେ ହେବ? 24। ଆଚ୍ଛା ଦେଖ, ଏଇଠି ଆମେ କରିପାରିବା 4 6 କର 6, ଆଉ କେତେ? ମାଇନସ୍ 4। ଏଇଟା ପ୍ଲସ୍ ଥାଉ, ଏଇଟା ମାଇନସ୍ ସିକ୍ସଟା ମାଇନସ୍, ତାମାନେ ପି। ବୁଝିଲା ନା? ତାମାନେ ମାଇନସ୍ 6 ଆଉ ମାଇନସ୍ 4। ଏଟା ଅଛି କେତେ? 6 ଚଉ କେତେ ହେଲା? ମାଇନସ୍ ମାଇନସ୍ ଆମେ ଜାଣିଛନ୍ତି, ମାଇନସ୍ 6 ଗୁଣନ ମାଇନସ୍ 4 ସମାନ ହେଲା କେତେ? ପ୍ଲସ୍ 24। ତାହେଲେ ଏଟା 24। ଏଟା ଖୋଲିଦିଅ, କେତେ ହେଲା? P square minus 6 P minus 4 P plus 24। ଆଚ୍ଛା, ବର୍ତ୍ତମାନ ଆମେ ପିଟେ କମନ୍ ନେଇଗଲେ ତାହେଲେ ପି ମାଇନସ୍ 6 ରହିଲା, ମାଇନସ୍ ଫୋର୍ଟେ କମନ୍ ନେଲେ ପି ମାଇନସ୍ 6 ରହିଲା, କାରଣ 4 ପଳେଇଲେ 4 6 24 ଏବଂ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ତାମାନେ ପି ମାଇନସ୍ 6 ରହିଲା ସାଧାରଣ, P minus 6 P minus 4। ବୁଝିହେଲା ନା ପିଲାମାନେ? ଆଚ୍ଛା ଦେଖ, ଏଇଟା ଆମର କ'ଣ ଥିଲା? ଯୋଗଫଳ। ମାଇନସ୍ରେ ମାଇନସ୍ କ'ଣ ହେବ? ମିଶେ। ତାମାନେ ମାଇନସ୍ 6 ମାଇନସ୍ 4 ମାଇନସ୍ 10 ଏବଂ ମାଇନସ୍ ମାଇନସ୍ ଦୁଇଟା ଗୁଣା ହେଲେ କେତେ? ପ୍ଲସ୍ 24। ଆଚ୍ଛା, ପି ସ୍କୋୟାର ରହିଲା, ଏଇଟା ଖୋଲି ଦେଇଦେଲେ ଯେତେବେଳେ ଏଇଟା minus 6 P minus 4 P plus 24। ଆଚ୍ଛା, ତାପରେ ଦେଖ, ଆଦେହରେ ପି କମନ୍ ନେଇଗଲେ ଏଇଟା ଗୋଟେ ପଦ, ଏଇଟା ଗୋଟେ ପଦ। ଆଚ୍ଛା, ପି କମନ୍ ନେଇଗଲେ ରହିଲା କେତେ? P minus 6 minus 4 common ନେଇଗଲେ ହେଲା କେତେ? ପି ମାଇନସ୍ 6। ଆଚ୍ଛା ଦେଖ, ଏଟା ଦେଖ, ଠିକ୍ ଏଟା ସେମିତି ଯୋଗଫଳ, ଏଟା ଗୁଣଫଳ। ତାମାନେ କେତେ ରହିଲା? X square minus 4 x minus 3 x ହେଲା କେତେ? 7 ଏକ୍ସ। ତ ଏଇଟାକୁ ଆମେ କରିଦେଇପାରିବା ଯୋଗଫଳରେ। ଯଦି ଆମେ ଆଉ ଟିକେ ଲମ୍ବା କରି କରିବା, ତ ଏଇଟା କରିଦେବା କେତେ? ପ୍ଲସ୍। ତାମାନେ ଏଟା ହେଇଥାନ୍ତା କେତେ ଆମର? 10। ତ ଏଟା ହେଲା କେତେ? ମାଇନସ୍ 5 ମାଇନସ୍ 2 ଏକ୍ସ। ତାମାନେ 5 ଦୁଣେ ହେଲା କେତେ? 10 ଏବଂ 5ରେ 2 ମିଶିଲା ହେଲା କେତେ? 7 ପ୍ଲସ୍ 10। ବୁଝିପାରିଲ ନା? ତାମାନେ ଏଠି ମାଇନସ୍ 5, ଯେହେତୁ ମାଇନସ୍ 5 ଗୁଣନ ମାଇନସ୍ 2 ହେଲା କେତେ? ପ୍ଲସ୍ 10 ଏବଂ -5 -2 ମିଶିଗଲା -7, ଯେଉଁଟାକି ତୁମର ଏଇ ପଦଟା। ଆଚ୍ଛା, ବର୍ତ୍ତମାନ ଆମେ କ'ଣ କରିବା? ଏଇଟା ନିଭେଇ ଦିଅ, ଜାଗା କମ୍ ଅଛି। ଦେଖ, ତାମାନେ ଏକ୍ସ ମାଇନସ୍ ଖୋଲିଦିଅ, -5x minus 2x plus 10। ଏକ୍ସଟେ common ନେଇଗଲେ, ଏଇଟା ଏକ୍ସ ସ୍କୋୟାର ଅଛି, ଏକ୍ସଟେ କମନ୍ ନେଇଗଲେ କେତେ ହେବ? ଏକ୍ସ ମାଇନସ୍ 5, ମାଇନସ୍ ଟୁଟେ କମନ୍ ନେଇଗଲେ ଏକ୍ସ ମାଇନସ୍ 5। ତ ଏକ୍ସ ମାଇନସ୍ 5, ଏକ୍ସ ମାଇନସ୍ 2, ବୁଝିଲା ନା? ଆଚ୍ଛା, ଏଟା ଦେଖ, ଏଇଟା ଆମେ ଜାଣିଛନ୍ତି ଯୋଗଫଳ, ଏଟା ହେଉଛି ଗୁଣଫଳ। ଆଚ୍ଛା, ଯେତେବେଳେ ଯୋଗଫଳ ହେଇଛି +4 ଏବଂ ଗୁଣଫଳ ଆସିଛି ମାଇନସ୍, ତା ମାନେ ଗୋଟେ ପ୍ଲସ୍ ଅଛି, ଗୋଟେ ମାଇନସ୍ ଅଛି, ବୁଝିହେଉଛି? ଆଚ୍ଛା, ଦେଖ, ଆମର ହେଲା କେତେ? ଏକ୍ସ ସ୍କୋୟାର ପ୍ଲସ୍, ଆଚ୍ଛା, ଆମର ଗୁଣଫଳ କେତେ ହେବ? 21। ତା ମାନେ 7x, 7 ଗୁଣନ 3, ତାହେଲେ କେତେ ହେଲା? 21। ପୁଣି ଏଟା ମାଇନସ୍ 21 ଅଛି, ତାମାନେ ଆ ଭିତରୁ ଗୋଟିଏ ମାଇନସ୍ ହେବ ଏବଂ ତାକୁ ଫେଡ଼ିଲେ କ'ଣ ହେବ? 7 ଫେଡ଼ାଣ 3 ସମାନ ହେଲା 4, ତାମାନେ ପ୍ଲସ୍ 4ଟେ ହେବ। ତାମାନେ ଗୁଣଫଳ ହେଇଯିବ ମାଇନସ୍ 21, କାରଣ -3 ଥିବାରୁ ମାଇନସ୍ 21 ହେଲା ଏବଂ 3 ଫେଡ଼ା ହେଲେ ରହିଲା 4, ତାମାନେ ଏଇଟା ହେଲା ଏ, ଏଇଟା ବି, ବୁଝି ହେଉଛି ନା? ଆଚ୍ଛା, ତାମାନେ ଆମେ ଲେଖିବା କ'ଣ? 7 ଫେଡ଼ାଣ 3 ଇଣ୍ଟୁ ଏକ୍ସ, ବୁଝିହେଉଛି ନା? କାରଣ 7ରୁ 3 ଗଲା ହେଲା ତ 4, 4x, ଏବଂ 7 3 ହେଲା କେତେ? 21, 21 21 ରହିଲା, ଏକ୍ସ ସ୍କୋୟାର ରହିଲା, plus 7x minus 3x minus 21, ବୁଝିହେଉଛି ନା? ଆଚ୍ଛା, ବର୍ତ୍ତମାନ ଆମେ କ'ଣ କରିବା? କମନ୍ ନେବା। ଏକ୍ସ କମନ୍ ନେଇଗଲେ ଏକ୍ସ ପ୍ଲସ୍ 7, ଏଟା ମାଇନସ୍ଟେ କମନ୍ ନେଇଗଲେ ତାର ପ୍ଲସ୍ ଭିତରେ ହେଇଯିବ, ତିନିଟା କମନ୍ ନେଲେ କେତେ? ଏକ୍ସ ପ୍ଲସ୍ 7। ତାମାନେ ଏକ୍ସ ପ୍ଲସ୍ 7 ସବୁଥିରେ ସାଧାରଣ ରହିଲା, x plus 7, x minus 3, ବୁଝିହେଉଛି? ଆଚ୍ଛା, ଏଟା ଠିକ୍ ସେମିତି ଦେଖ, ଏଇଟା ହେଲା ଗୁଣଫଳ, ଏଇଟା ହେଲା ଯୋଗଫଳ। ଆଚ୍ଛା, ଯୋଗଫଳ ହେବ କେତେ? ଆଚ୍ଛା, ଲେଖିଦିଅ ଏକ୍ସ ସ୍କୋୟାର ମାଇନସ୍, ଏଇଟା ପ୍ଲସ୍ କରିଦିଅ, ମାଇନସ୍ 2 ମାଇନସ୍ 1, 2 କେ 2 ଏବଂ ପ୍ଲସ୍ 2 ହେଇଯିବ, ଏକ୍ସ ପ୍ଲସ୍ 2, ବୁଝିହେଲା? ଆଚ୍ଛା, ବର୍ତ୍ତମାନ ଆମେ କ'ଣ କରିବା? ଏକ୍ସଟା କମନ୍ ନେବା, x square minus 2x minus x plus 2। ଆଚ୍ଛା, ଦେଖ, ତାପରେ ଦେଖ, ଏକ୍ସଟା କମନ୍ ନେଇଗଲା ହେବ ଏକ୍ସ ମାଇନସ୍ 2, ମାଇନସ୍ ୱାନ୍ଟା କମନ୍ ନେଇଗଲେ ଏକ୍ସ ମାଇନସ୍ 2। ଆଚ୍ଛା, x minus 2, x minus 1, ବୁଝିପାରିଲ ପିଲାମାନେ? ଆଜିକାର କ୍ଲାସ୍ ସରିଲା। ପୁଣି ଆମେ ନେକ୍ସଟ କ୍ଲାସ୍ରେ 3 ନମ୍ବର ପାଖରୁ ଆଲୋଚନା କରିବା। ତ ପୁଣି ଥରେ କହୁଛି, ଯେଉଁ ପିଲାମାନେ ଚ୍ୟାନେଲକୁ ଲାଇକ୍ ସବସ୍କ୍ରାଇବ୍ କରିନ, କରିଦେବ ଏବଂ ସେୟାର ମଧ୍ୟ କରିବ। ତ ଅଧିକ ପିଲା ଆମ ଚ୍ୟାନେଲରେ ଆଡ଼୍ ହେଲେ ତ ଭଲ ଲାଗିବ।